ବିପିଏଲ୍ କାର୍ଡଧାରୀଙ୍କ ପାଇଁ ସରକାର ଘୋଷଣା କଲେ ବଡ଼ ଉପହାର। ଆପଣଙ୍କ ବିପିଏଲ୍ କାର୍ଡ ଅଛି କି? ତାହେଲେ ଆପଣ ରାତାରାତି ହୋଇଯିବେ ମାଲେମାଲ। ମାସକୁ ଏତିକି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ରାଜ୍ୟ ସରକାର। ହଁ ଆଜ୍ଞା, ବିପିଏଲ୍ କାର୍ଡଧାରୀଙ୍କ ପାଇଁ ମୋହନ ସରକାର ଘୋଷଣା କଲେ ବଡ଼ ଉପହାର। ଆପଣଙ୍କ ବିପିଏଲ୍ କାର୍ଡ ଥିଲେ ଆପଣଙ୍କୁ ମାସକୁ ମାସ ମିଳିବ ଏତିକି ଟଙ୍କା। ମୋହନ ସରକାର ନିଜେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା କରିବେ ଟଙ୍କା। ତେବେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଅନେକ ଆର୍ଥିକ ପଛୁଆ ବର୍ଗ ଲୋକଙ୍କ ପାଖରେ ବିପିଏଲ୍ କାର୍ଡ ଥିଲା, ଯେଉଁଥିରେ ହିତାଧିକାରୀଙ୍କୁ ଚାଉଳ ଆଉ ଟଙ୍କା ମଧ୍ୟ ମିଳୁଥିଲା। କିନ୍ତୁ ଧୀରେ ଧୀରେ ବିପିଏଲ୍ କାର୍ଡ ବନ୍ଦ ହୋଇଗଲା ଆଉ ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ ଥିଲା, ସେମାନଙ୍କୁ ରାସନ କାର୍ଡର ଅନ୍ତର୍ଭୁକ୍ତ କରାଗଲା। ତେବେ ଆଗ ଭଳି ବିପିଏଲ୍ କାର୍ଡଧାରୀମାନେ ରାଜ୍ୟ ସରକାରଙ୍କ ଠାରୁ ଯେଉଁ ସୁବିଧା ସୁଯୋଗ ଆଉ ସହାୟତା ପାଉଥିଲେ, ଏବେ ରାସନ କାର୍ଡଧାରୀମାନେ ମଧ୍ୟ ସେହି ସମାନ ସହାୟତା ପାଉଛନ୍ତି। କିନ୍ତୁ ରାସନ କାର୍ଡ ଛଡ଼ା ଯଦି ଆପଣଙ୍କ ପାଖରେ ପୂର୍ବର ସେଇ ବିପିଏଲ୍ କାର୍ଡ ଅଛି, ତାହେଲେ ସରକାର ଆପଣଙ୍କ ପାଇଁ ଏବେ ଦମଦାର ଉପହାର ଭେଟି ଦେବାକୁ ଯାଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସେହି ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏତେ ବଡ଼ ଘୋଷଣା କରିଛନ୍ତି। ହଁ ଆଜ୍ଞା, ନିଜେ ମୋହନ ସରକାର ଘୋଷଣା କରିଛନ୍ତି ଯେ ଯେଉଁ ହିତାଧିକାରୀଙ୍କ ପାଖରେ ବିପିଏଲ୍ କାର୍ଡ ଅଛି, ସେହି ହିତାଧିକାରୀଙ୍କୁ ମାସକୁ 20,000 ଟଙ୍କା ଦିଆଯିବ। ପ୍ରତି ମାସରେ ବିପିଏଲ୍ କାର୍ଡଧାରୀଙ୍କ ଖାତାକୁ ସରକାର ଟଙ୍କା ପଠାଇବେ ଆଉ ବିପିଏଲ୍ କାର୍ଡଧାରୀମାନେ ରାତାରାତି ମାଲମାଲ ହୋଇଯିବେ। ସୂଚନା ଅନୁସାରେ 2024 ମସିହାରେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ମୋହନ ସରକାର କୌଣସି ନା କୌଣସି ଯୋଜନା ଆଣୁଛନ୍ତି। ସୁଭଦ୍ରା ଯୋଜନା ସହ ଆୟୁଷ୍ମାନ ଯୋଜନା, ଏମିତି ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ରାଜ୍ୟବାସୀ ମୋହନ ସରକାରଙ୍କ ଏହି ସହାୟତା ନୀତିକୁ ବେଶ ପସନ୍ଦ କରୁଛନ୍ତି। ଏମିତିକି ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ଯାହାକୁ ନେଇ ପୂର୍ବ ସରକାର ଭଳି ଏହି ସରକାରୀ ମଧ୍ୟ ମାଆମାନେ ଆଗକୁ ବଢ଼ିପାରୁଛନ୍ତି, ପିଲାମାନେ ମାଗଣାରେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ତେବେ ତାରି ଭିତରେ ମୋହନ ସରକାର ଓଡ଼ିଶାର ଗରିବ ଗୁରୁବାଙ୍କ ପାଇଁ ପୁଣି ଥରେ ଏମିତି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ଯେଉଁ ହିତାଧିକାରୀଙ୍କ ପାଖରେ ପୂର୍ବର ସେହି ବିପିଏଲ୍ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ମୋହନ ସରକାର ପୁଣି ଏକ ନୂଆ ଯୋଜନା ତିଆରି କରିବାକୁ ଯାଉଛନ୍ତି, ଯେଉଁଥିରେ ଆପଣଙ୍କୁ ମାସକୁ ଏତେ ସାରା ଟଙ୍କା ମିଳିବ ବୋଲି ମଧ୍ୟ ସରକାର ଯୋଜନା କରୁଛନ୍ତି। ତେବେ ଆଗକୁ ନିର୍ବାଚନ ଥିବା ନେଇ ଏମିତି ଅନେକ ଯୋଜନା ସରକାର ତିଆରି କରିବାକୁ ଥିବାବେଳେ ଦେଖିବାକୁ ବାକି ରହିଲା ଏହି ଯୋଜନା ମୋହନ ସରକାର କେବେ ପ୍ରଣୟନ କରୁଛନ୍ତି, କେବେ ରାଜ୍ୟରେ କାହା ପାଖରେ ବିପିଏଲ୍ କାର୍ଡ ଅଛି ତାର ସର୍ଭେ କରୁଛନ୍ତି ଆଉ କେବେ ବିପିଏଲ୍ କାର୍ଡଧାରୀଙ୍କୁ ମାସକୁ ମାସ ଟଙ୍କା ପଠାଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Today News Live.